ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ତ ବହୁତ ବିନ୍ଦାସ ଅଛି। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ସ୍ପେଶାଲି ନେଇକି ଆସୁଛି। ତ ଏ ପୂର୍ବ ଭିଡ଼ିଓରେ ମୁଁ ପକାଇଥିଲି କି ଯେଉଁ ମୁଁ ସାଇନିଂ ଷ୍ଟାର୍ ଅଡ଼ିସନ୍ ଦେଇଥିଲି, ତ ସେ ବିଷୟରେ ଯଦି ଯେଉଁମାନେ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ତ ସେଇ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଅଡ଼ିସନ୍ ବିଷୟରେ ଡିଟେଲ୍ସ, ମାନେ ଅଡ଼ିସନ୍ କେମିତି ହୁଏ, ଅଡ଼ିସନ୍ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କ'ଣ ହୁଏ, ଅଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ସେୟାର କରିବି। ବାସ୍, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଆଦୌ ଭୁଲିବେନି, କାରଣ ବହୁତ ସାରା ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବାନି। ଆଜିକାର ଅଡ଼ିସନ୍ର ଡିଟେଲ୍ସ ଫାଷ୍ଟ ଟୁ ଲାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଜାଣିବା କି ଅଡ଼ିସନ୍ ଦେବାକୁ ହେଲେ ଆମକୁ କ'ଣ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆପଣ ଯଦି ଅଡ଼ିସନ୍ ଦେବାକୁ ଯାଉଛନ୍ତି, ତ ମୁଁ ଆଜି ସ୍ପେଶାଲି ସାଇନିଂ ଷ୍ଟାର୍ର ଅଡ଼ିସନ୍ ବିଷୟରେ ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନେ କମେଣ୍ଟ କରିବେ, ଦେନ୍ ଅଲଗା ଅଲଗା ଯେଉଁ ଆମର ଅଡ଼ିସନ୍ ହେଉଛି, ରଜ କୁଇନ୍ ହେଉ, ରଜ ସୁନ୍ଦରୀ ହେଉ, ସେ ବିଷୟରେ ମୁଁ ଅନ୍ୟ ଗୋଟେ ଭିଡ଼ିଓ ନେଇକି ଆସିବି। ବଟ୍ ଆଜି ଯେଉଁ ଭିଡ଼ିଓ କରୁଛି, ସ୍ପେଶାଲ୍ ସାଇନିଂ ଷ୍ଟାର୍ ବିଷୟରେ, ସାଇନିଂ ଷ୍ଟାର୍ରେ କ'ଣ ହେଉଛି କ'ଣ ନାହିଁ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି ଏଇ ଭିଡ଼ିଓରେ। ଠିକ୍ ଅଛି? ତ ପ୍ରଥମେ ତ ଆମେ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଉଛେ, ତ ପୂର୍ବରୁ ଆମକୁ ନିହାତି ଜେନେରାଲ୍ ନଲେଜ୍, କାହିଁକି ନା ମାନେ ସାଇନିଂ ଷ୍ଟାର୍ ହଉ, ମାନେ ସବୁକିଛି ଆପଣମାନଙ୍କର ଟ୍ୟାଲେଣ୍ଟ ଶୋ କରିବାକୁ ପଡ଼ିବ। ସୋ ପ୍ରଥମେ ଆପଣଙ୍କ ଜେନେରାଲ୍ ନଲେଜ୍ ପ୍ରିପେୟାର କରିବାକୁ ପଡ଼ିବ। ନର୍ମାଲି ଆପଣଙ୍କର ଏକ୍ଜାମ୍ପଲ୍ ଦେଉଛି, ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ପୁରୀ ମନ୍ଦିରର ବିଷୟରେ କିଛି, ଆଉ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଯାଇଥିବେ ସେଇ ବିଷୟରେ କିଛି ଜାଣିଥିବେ। ଆଉ ବାକି ନର୍ମାଲି, ବେଶୀ ହାର୍ଡ଼ ନୁହଁ, ବାକି ନର୍ମାଲି ଆପଣ ପ୍ରିପାରେସନ୍ ହେଇଥିବେ। ଫାର୍ଷ୍ଟ ଜେନେରାଲ୍ ନଲେଜ୍, ଦେନ୍ ଆପଣଙ୍କର ଆକ୍ଟିଭିଟିସ୍, ଯେଉଁଟାକି ଆପଣ talent, dance, acting, singing, modelling, anchoring, ଆପଣ ଯେଉଁଟା ବେଟର୍ କରିପାରିବେ, ଯେଉଁଟା ବହୁତ ବେଷ୍ଟ ଦେଇପାରିବେ, ତ ସେଇଟା ଆପଣମାନେ ବହୁତ ଭଲ ଭାବେ ପ୍ରିପାରେସନ୍ କରିକି ଯିବେ। ମୋ ପାଇଁ ତ ଡ୍ୟାନ୍ସ ହେଉଛି ବହୁତ ମ୍ୟାଟର୍ କରେ। ଯେହେତୁ ମୁଁ ଗୋଟେ ଡ୍ୟାନ୍ସର୍, ତ ମୋ ପାଇଁ ଡ୍ୟାନ୍ସଟା ବହୁତ ମ୍ୟାଟର୍ କରେ। ଆଉ ମୁଁ ଯୁଆଡ଼େ ବି ଯାଏ, ମୋର ଡ୍ୟାନ୍ସରେ ହିଁ ବେଷ୍ଟ ଦେଇକି ଆସେ। ତ ପ୍ରଥମେ ତ ଜେନେରାଲ୍ ନଲେଜ୍ ଆଣ୍ଡ ତୁମ ଟ୍ୟାଲେଣ୍ଟ, ମାନେ ଯେଉଁ କହିଲେ ଯେଗୁଡ଼ା, ସେଗୁଡ଼ାକୁ ଆପଣମାନେ ପ୍ରାକ୍ଟିସ୍ କରି, ବହୁତ ମାତ୍ରାରେ ପ୍ରାକ୍ଟିସ୍ କରିକି ଯିବେ। ଗଲା। ଦେନ୍ ହେଉଛି ସାଇନିଂ ଷ୍ଟାର୍ ଅଡ଼ିସନ୍ରେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର? ତ ଡକୁମେଣ୍ଟ କିଛି ନାହିଁ, ବାସ୍ ଆପଣଙ୍କର ଆଧାର card xerox, then A4 size photo, ମାନେ ଯେଉଁଟାକି ଏତିକି ଚଉଡ଼ାରେ ରହୁଛି ଯେଉଁ ଫଟୋଟା, ଛୋଟ ସାଇଜ୍ ଫଟୋ, ତ ସେଇ ଫଟୋ ଗୋଟେ ଦରକାର। ବହୁତ ଭଲ କ୍ୱାଲିଟିର ହେଇଥିବା ଦରକାର। ତ ସେଇ ଫଟୋ ଗୋଟେ, ଆଧାର କାର୍ଡ଼ ଜେରକ୍ସ, ବାସ୍ ଏଇ ଦୁଇଟା ହିଁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ଓକେ, ମୁଁ ଏବେ ଅଡ଼ିସନ୍ ବିଷୟରେ ଷ୍ଟାର୍ଟ କରୁଛି। ଆମେ ପ୍ରଥମେ ଯାଇକି କ'ଣ କରିବା? ତ ପ୍ରଥମେ ଆପଣ ଯିବେ, ଆପଣଙ୍କୁ ସେଠି ତାଙ୍କ ଲୋକ ଗୋଟେ ଫର୍ମ ଦେବେ। ସେଟା ଫର୍ମଟା ଆପଣ ନେଇକି ଆସିବେ। ଦେନ୍ ଫର୍ମରେ କ'ଣ ଲେଖା ହେଇଥିବ, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଫାର୍ଷ୍ଟ ତ ନେମ୍ ଲେଖା ହେଇଥିବ, ଦେନ୍ ପ୍ୟାରେଣ୍ଟସ୍ ନେମ୍ ଲେଖା ହେଇଥିବ, ଦେନ୍ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି ଲେଖା ହେଇଥିବ, ଆଉ ତମ ହବିଜ୍ କ'ଣ ଲେଖା ହେଇଥିବ, ଆଉ ଲେଖା ହେଇଥିବ କି କେଉଁଟାରେ ମାନେ ତୁମକୁ କ'ଣ କ'ଣ କରିବାକୁ ଭଲ ଲାଗେ, ସେଇଟା ତ ଆପଣମାନେ ଲେଖିବେ। ଆଉ ଲେଖା ହେଇଥିବ କି ଆପଣମାନେ ଟିଭି ଶୋରେ ଆଗରୁ କେବେ ଆଟେମ୍ପ କରିଛନ୍ତି କି। ଆଉ ବେଶୀ କିଛି ମନେ ପଡ଼ୁନି, ଏମିତି କିଛି ଲେଖା ହେଇଥିବ, ତ ଆପଣମାନେ ସବୁ ଲେଖିବେ। ସେଇଟା କେବଳ ଜଜେସ୍ମାନଙ୍କ ପାଖରେ ରହିବେ, ତ ଲେଖିବେ ଭାବିକି। ତ ତାପରେ ହେଉଛି ଆପଣ ସେଇ ଯେଉଁ ଫର୍ମ ଦେଇଥିବେ, ତା'ର ଫର୍ମ ଫିଲ୍ଅପ୍ କରିକି ଆଧାର କାର୍ଡ଼ ଆଉ ଫଟୋ ମେନସନ୍ କରିକି ନେଇକି ଆପଣମାନେ ମାନେ ଯେଉଁଠୁ ଆଣିଥିବେ ଫର୍ମ, ତ ସେଇଠି ନେଇ ଡିପୋଜିଟ୍ କରିବେ।
ତ ଡିପୋଜିଟ୍ କଲା ମାନେ ଡିପୋଜିଟ୍ ପାଇଁ କିଛି ବି ଅଡ଼ିସନ୍ରେ କୌଣସି ପଇସା ନିଆଯାଏ ନାହିଁ, ପୁରା ଫ୍ରି, କିଛି ଅସୁବିଧା ନାହିଁ। ଲୋକମାନେ ନେଇକି ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ସେ ଆପଣମାନଙ୍କୁ ଗୋଟେ କୁପନ୍ ଦେବେ। କୁପନ୍ ମତଲବ କ'ଣ? ଏ ଲଗେଇ ରାଉଣ୍ଡ ବାଲା ଗୋଟେ ଲେଖା ହେଇଥିବ ରଜ ସାଇନିଂ ଷ୍ଟାର୍, ତ ନମ୍ବରିଂ କରାହେଇଥିବ, ନମ୍ବରିଂ ଲେଖା ହେଇକି ଆପଣଙ୍କୁ ଦେବେ। ସେଇଟା ତମେ ଆପଣମାନେ କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ଲଗାଇବେ। ତ ସେଇଟା ଦେବେ, ସେଇଟା ଆପଣମାନେ ଆଣିକି ରଖିବେ। ଦେନ୍ ମେକଅପ୍ ନେବେ। ତ ହଁ, ଆଉ ଗୋଟେ କଥା, ତାଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ଥାଏ 9ଟାରୁ 1 ଯାଏଁ, ମାନେ ତା ଭିତରେ ଅଡ଼ିସନ୍ ଆପଣଙ୍କର ହେବ ନାହିଁ, ରେଜିଷ୍ଟ୍ରେସନ୍ କରାହେବ। ମାନେ ଯେଉଁମାନେ ପାର୍ଟିସିପେଟ୍ ଆସିବେ, ସେମାନେ ଆସିକି ଫର୍ମ ଫିଲ୍ଅପ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ଗୋଟେ ଭିତରେ ଆପଣଙ୍କର ଅଡ଼ିସନ୍ ହେବ ନାହିଁ। ତ ମୁଁ ବି ଜାଣିନଥିଲି, ମୁଁ ଯାଇକି ମାନେ ଯାହା ମାନେ କୁହନ୍ତି ନା ଅଙ୍ଗେ ଲିଭେଇଲି, ମୁଁ ସେୟା ଆପଣମାନଙ୍କୁ ସେୟାର କରୁଛି। ତ ଏପଟେ ଗରମ, ଫିର୍ ବି ମୁଁ ଯାଇଥିଲି। ମୋର ସିରିଏଲ୍ ନମ୍ବର ଥିଲା 12। ବହୁତ ସାରା ପିଲା ବି ଆସିଥିଲେ। ବାସ୍, ତ ଗୋଟେରେ ସରିଲା ପରେ ଆପଣମାନଙ୍କର ଅଡ଼ିସନ୍ ପାଖାପାଖି 2ଟା ହିଁ ଷ୍ଟାର୍ଟ ହେଇଯିବ। ତ 2ଟା ସୁଦ୍ଧା ଆପଣମାନେ ମେକଅପ୍ ନେଇକି ପୁରା ରେଡ଼ି ହେଇଯାଇଥିବେ। ତ ରେଡ଼ି ହେଲା ପରେ ଆପଣମାନଙ୍କର ଅଡ଼ିସନ୍ ଷ୍ଟାର୍ଟ ହେଇଯିବ। ଦେନ୍ ଅଡ଼ିସନ୍ ଷ୍ଟାର୍ଟ ହେଲା ପରେ ଆପଣ ଯଦି ସିଲେକ୍ଟ ହେଉଛନ୍ତି, ତ ସେଇଠି ଆଉ ନେକ୍ସଟ ଟାଇମ୍ ହିଁ ହେଇଯିବ। ଆପଣମାନେ ଭାବୁଥିବେ ଯଦି ଅଡ଼ିସନ୍ଟା ଅଲଗା ଅଡ଼ିସନ୍ ହେଲେ ଆଜି ଗୋଟେ, ଆଜି ଯଦି ଆପଣ ପ୍ରି ଅଡ଼ିସନ୍ରେ ସିଲେକ୍ଟ ହେଲେ, ଦେନ୍ ଆଉ ଗୋଟେ ଡେଟ୍ରେ ଅଡ଼ିସନ୍ ଦେବେ, ପୁଣି ଆଉ ଗୋଟେ ଡେଟ୍ରେ ମେଗା ଅଡ଼ିସନ୍। ତ ସେମିତି କିଛି ନାହିଁ। ସାଇନିଂ ଷ୍ଟାର୍ରେ ସେ ଗୋଟେ ଦିନ ହିଁ ସବୁକିଛି ହେଇଯିବ। ମାନେ ଡିକ୍ଲାରେସନ୍ ସେଇଦିନ ହିଁ, ୱିନର୍ ଯେଉଁମାନେ ହେବେ, ରନର୍ ଅପ୍ ଯେଉଁମାନେ ହେବେ, ତ ଗୋଟେ ଦିନ ହିଁ ସବୁକିଛି ହେଇଯିବ। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେବେ ଆଣ୍ଡ କଷ୍ଟ୍ୟୁମ୍ ହିଁ ନେଇକି ଯାଇଥିବେ, ଯେଉଁଟାକି ମୁଁ ହିଁ ପ୍ରୋବ୍ଲେମ୍ରେ ପଡ଼ିଯାଇଥିଲି, କଷ୍ଟ୍ୟୁମ୍ ହିଁ ନେଇନଥିଲି। ହଁ, ଆପଣମାନେ ନିହାତି କଷ୍ଟ୍ୟୁମ୍ ନେଇକି ଯିବେ। ଏଇଟା ତ କେଉଁମାନେ କହି ସେୟାର କରିନଥିବେ, ବଟ୍ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଆପଣମାନେ ନିହାତି କଷ୍ଟ୍ୟୁମ୍ ହିଁ ନେଇକି ଯିବେ। ହେଲା ପରେ ସେଇଠି ଆପଣଙ୍କର ଯଦି ମାନେ ସେ ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯଦି ସିଲେକ୍ଟ ହେଲେ, ଦେନ୍ ତିନିଟା, ମେ ବି ତିନିଟା ରାଉଣ୍ଡ ଖଣ୍ଡେ ହେବ। ତ ଦୁଇଟା ରାଉଣ୍ଡ କ୍ରସ୍, ତିନିଟା ରାଉଣ୍ଡ କ୍ରସ୍ କଲା ପରେ ଆପଣଙ୍କର ଫାଇନାଲ୍ ରାଉଣ୍ଡରେ ଆପଣଙ୍କର ଦୁଇଟା ରନର୍ସ, ଗୋଟେ ୱିନର୍ ଡିକ୍ଲାରେସନ୍ ସେମାନେ କରିବେ। ଠିକ୍ ଅଛି। ତ ଅଡ଼ିସନ୍ ବିଷୟରେ ମୁଁ ଡିଟେଲ୍ସ କହିଦେଲି। ତ ନା ଏଇଟା ପ୍ରି ଅଡ଼ିସନ୍ ନା ସେମିତି କିଛି ନାହିଁ, ବାସ୍ ଅଡ଼ିସନ୍ ଦେବେ, ରାଉଣ୍ଡ ବାଇ ରାଉଣ୍ଡ କ୍ରସ୍ କରିବେ। ବହୁତ ମାନେ ଗୋଟେ ଦିନ ହିଁ ସବୁକିଛି ସେମାନେ କରିଦେଉଛନ୍ତି, ଯେଉଁଟାକି ଆମ ଭଦ୍ରକରେ ହିଁ ହେଇଥିଲା। ଅଲଗା ଜାଗାରେ ବି ସେ ଗୋଟେ ଦିନ ହିଁ ସବୁ ହେଇଛନ୍ତି। ବାସ୍ ଏତିକି କହିବି କି ଝିଅମାନଙ୍କ ପାଇଁ କଷ୍ଟ୍ୟୁମ୍ ଏକ୍ସଟ୍ରା ନେଇକି ହିଁ ଯାଇଥିବେ। ଠିକ୍ ଅଛି। ଆଉ ବାକି ରହିଲା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ସେୟାର କଲି। ଯଦି ଆପଣମାନେ ଅଲଗା କିଛି ଅଡ଼ିସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ। ଆଉ ଗୋଟେ କଥା, ଆପଣଙ୍କର ଭୁବନେଶ୍ୱର ଅଡ଼ିସନ୍ ହେଉଛି ମେ 25, ମାନେ ଏଇ 25 ତାରିଖ ଆପଣଙ୍କର ଭୁବନେଶ୍ୱର ଅଡ଼ିସନ୍। ତ ଭୁବନେଶ୍ୱର ଯେଉଁମାନେ ଅଛନ୍ତି, ଯଦି ଦେଖିପାରୁଥିବେ, ତ ରେଡ଼ି ହେଇଯାଆନ୍ତୁ ଆପଣମାନଙ୍କ ଟ୍ୟାଲେଣ୍ଟ ଶୋ କରିବା ପାଇଁ। ତରଙ୍ଗ ମ୍ୟୁଜିକ୍ ରଜ ସାଇନିଂ ଷ୍ଟାର୍। ତ ଆମ ଜଜେସ୍ ରହୁଛନ୍ତି ସୁଚରିତା ma'am, Sohan sir and Rakesh sir. ତ ସବୁ କିଛି ତ ସେୟାର କରିଦେଲି, ଆଉ କ'ଣ କହିବି? ଯଦି ଆଉ କିଛି ଜାଣିବାର ଥିବ, ତ ମୋତେ ପ୍ଲିଜ୍ କମେଣ୍ଟ କରିବେ। ତ ଆଉ ଯଦି ନେକ୍ସଟ ଅଡ଼ିସନ୍ କେବେ ଆସେ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବାସ୍ କାଲି ହିଁ ଦେଖିଲି କି ଭୁବନେଶ୍ୱର ଅଡ଼ିସନ୍ ମେ 25ରେ, ତ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ କି ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା ଅଡ଼ିସନ୍ କେବେ। ତ ନା ସରି, ଭୁବନେଶ୍ୱର ଆସିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ନେକ୍ସଟ ଯେବେ ଯେଉଁ ଯେଉଁ ଅଡ଼ିସନ୍ ଆସିବ, ମୁଁ ଆପଣମାନେ ନିଶ୍ଚୟ ସେୟାର କରିବି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଏତେ ସାରା ସପୋର୍ଟ, ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଜିକାର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଯେଉଁଠି ଭୁଲ ଥିବ, ମୋତେ କ୍ଷମା କରିଦେବେ। ଆଉ ବେଶୀ କିଛି କହିବିନି, ବାସ୍ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। I Hope କି ସମସ୍ତେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବହୁତ ବଡ଼ ହେଇଗଲାଣି। ତ ଅଡ଼ିସନ୍ ବିଷୟରେ ମୁଁ ତ ଡିଟେଲ୍ସ କହିଲି, ଆଉ ବେଶୀ କିଛି କହିବିନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।